ଜାପାନ ଟୋକିଓରେ କ୍ୱାଡ ସମ୍ମିଳନୀ ଆରମ୍ଭ। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା ଏବଂ ଅଷ୍ଟ୍ରେଲିଆର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ସାମିଲ ହୋଇଛନ୍ତି। କ୍ୱାଡ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ସହଯୋଗ ସୁଦୃଢ଼ କରିବା ଏହି ଶିଖର ସମ୍ମିଳନୀର ଲକ୍ଷ୍ୟ ଥିବାବେଳେ ଭାରତ ପ୍ରଶାନ୍ତ କ୍ଷେତ୍ରରେ ଭାରତ, ଜାପାନ, ଆମେରିକା, ଅଷ୍ଟ୍ରେଲିଆର ନୂଆ ସାମରିକ ନୀତି ନିର୍ଦ୍ଧାରଣ ହେବ। ଭାରତ ପ୍ରଶାନ୍ତ ନୂଆ ରଣନୀତି ଉପରେ ପୁରା ବିଶ୍ୱର ନଜର। ଚୀନର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଏହାସହ ୟୁକ୍ରେନ ଯୁଦ୍ଧ ନେଇ ମଧ୍ୟ ଆଲୋଚନା ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କ୍ୱାଡ ସମ୍ମିଳନୀ ଆରମ୍ଭ ହୋଇଛି, ଅନେକ ରାଷ୍ଟ୍ରର ମୁଖ୍ୟ ଏଠାରେ ଯୋଗ ଦେଇଛନ୍ତି। ଭାରତର ଆଭିମୁଖ୍ୟ ବିଶେଷ ଭାବରେ ଆପଣ କିଭଳି ଦେଖୁଛନ୍ତି?
ଭାରତର ଆଭିମୁଖ୍ୟ ଆଗ ଭଳି ମଧ୍ୟ କ୍ୱାଡର ମୁଖ୍ୟ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ଭାରତୀୟ ତଥା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷିତ ରଖିବାର ଅଛି, ଆଉ ଚାଇନାର ଯେଭଳି ଭାବରେ ଉଗ୍ର ବିସ୍ତାରବାଦ ଅଛି ତା ବିରୁଦ୍ଧରେ କିଭଳି ଭାବରେ ଠିଆ ହେବାର ଅଛି। ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଓ ଭାରତ ମିଶିକିରି ଯୋଉ କ୍ୱାଡ ତିଆରି କରିଛନ୍ତି, ତାର ଏଇ ମିଟିଂରେ ନିଶ୍ଚିତ ଭାବରେ ଚାଇନା ବିଷୟରେ କଥାବାର୍ତ୍ତା ହେବେ ଏବଂ ଚାଇନାର ଯେଉଁଭଳି ଭାବରେ ଆକ୍ରମଣାତ୍ମକ ନୀତି ରହିଛି, ସେ ଲଦାଖରେ ହଉ, ଭାରତ ବିରୁଦ୍ଧରେ ହଉ କିମ୍ବା ଜାପାନ ବିରୁଦ୍ଧରେ ହଉ କିମ୍ବା ଅଷ୍ଟ୍ରେଲିଆ ବିରୁଦ୍ଧରେ ବା ଆମେରିକା ବିରୁଦ୍ଧରେ ହଉ, ତାଇୱାନ ବିରୁଦ୍ଧରେ ହଉ ଏବଂ ସାଉଥ ଚାଇନା ସିରେ ରହୁଥିବା ଫିସିଂ, ଯେଉଁଭଳି ଭାବରେ ମାଛ ଧରିବାର ଏକ ମାନେ ଏକଛତ୍ରବାଦ ହଉ, ସେସବୁ ଜିନିଷ ଉପରେ କଥାବାର୍ତ୍ତା ହେବେ। ତତ୍ ସହିତ ୟୁକ୍ରେନ ବିଷୟରେ ମଧ୍ୟ କଥା ହେବେ।
ନିହାତି ଭାବରେ ଇଏ ତମାମ ଦିଗ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ଇଏ ତମାମ ବିଷୟରେ ଆଲୋଚନା ରହୁଛି ଏବଂ ଭାରତର ଆଭିମୁଖ୍ୟ ପୂର୍ବ ଭଳି ନିହାତି ଭାବରେ ସ୍ପଷ୍ଟ ରହିଛି। ତେବେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଇଏ କ୍ୱାଡ ସମ୍ମିଳନୀ ଗୋଟେ ପ୍ରକାରର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।